ମୋତେ ଡର ମାରୁଛି କରିବା।
ସେଇଟା କାଟିଯିବ ପରା, ମୋତେ ବି ଡର ବହୁତ। ଏଇଟା ହେଉଛି, କାଟୁଛି।
ହଁ, ଏଇଟା ଟିକେ ଟାଇମ୍ ଲାଗିବ।
ହଁ। ମୋର ସେ ଗୋଟେ ଗ୍ୟାସ୍ କ୍ୟାପସୁଲ୍ ବକ୍ସରେ ଗୋଟେ ଗୋଟେ ଇଏ ଜିଲେଟ୍ ଇଏ ଆସୁଛି। ହଁ, ଫ୍ରି ମିଳୁଛି। ଏ ଦୁଇ ତିନିଟା ଖଣ୍ଡେ ଥୁଆ ହେଇଛି, ମୁଁ ତାକୁ ଆଉ ଶଳା ଏଇଟା କ'ଣ ହବ କେଜାଣି।
ତମେ ଏଇଟା ନେଇ ଆସିବ ଗୋଟେ, ଏଇଥିରେ ହବ।
ଆସିଛି ପରା, ମୋ ସେଇଟା ଦୁଇ ତିନିଟା ଅଛି।
ନା ନା, ଏଇ ଯୋଉ ଷ୍ଟାଣ୍ଡ।
ଷ୍ଟାଣ୍ଡ ତାର ବି ଦେଇଛୁ ପରା।
ଦଉଛି?
ହଁ, ଷ୍ଟାଣ୍ଡ ସହିତ। ଏଇଟା କିଛି ଜଣା ପଡୁନାହିଁ।
ନା, ଏଇଟା କିଛି କିଛି ଜଣା ପଡ଼ିବ ନା ପା।
ହଁ ପରା। ଧନ।
ନା, ତମେ ଏମିତି ହବ କି?
ତମେ ହବ?
କୋ ମୋର ଉଠି ନାହିଁ କହୁନୁ।
ତା ନମ୍ବରଟା ବାହାରୁନି ନା, ସେ କଣ ଶିଖେ, ତା ନମ୍ବରଟା ବାହାରୁନି।
ଓହୋ।
ଏଇ ନେଇଗଲା ବ୍ରସ୍ ନେ, ନଉନୁ, ନେ ପାଇପ୍ ପାଖକୁ ଯା।
ଅଧିକା ଟିକେ ବାହାରିଯାଉ, ଯୋଉଟା ଟିକେ କମ୍ ଅଛି ସେଇଟା। ଏଇଟା ଖାଲି ଅଳ୍ପ ଟିକେ ସାବୁନ ଲଗେଇବ, ଦେଖାଯାଉଥିବ, ବେଶୀ ଲାଗିଯିବ।
ହୁଁ ହୁଁ ହୁଁ।
ସେଇଠି ଶୁଶୁ।
ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମା ଦକ୍ଷିଣକାଳୀଙ୍କ ଦୟାରୁ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ହିଁ ଭିଡ଼ିଓ ବନାଉଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାହିଁକିନା ଏତେ ଜୋର ତ ଥଣ୍ଡା ହେଇଯାଇଥିଲା, ଏତେ ଜୋର ପୁରା ମାସେ ରହିଲା ଥଣ୍ଡା। ଆଉ ବହୁତ ଦିନ ପରେ ଯାଇକି ଥଣ୍ଡା ଛାଡ଼ିଲା, ଜମା କଫ ବି ଛିଡ଼ିଲାନି। ତ ଦେହ ଭଲ ନଥିଲା, ତାପରେ ଏକରେ ମନ ବି ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇନି। ତ ଏବେ ତ ଟାଇମ୍ ଆସିକି 11ଟା ବାଜିବ, 10ଟା 45 ହେଇଛି। ତ ଭାତ ବସିଛି, ତ ବାପା ହେରିକା ଖାଇସାରିଲେଣି, ତ ଆମେ କେହି ଖାଇନୁ, କାରଣ ଏତେ ଜୋର ଗରମ ହେଉଛି, ମାନେ ପାଣି ପିଇକି ଭୋକ ହିଁ ଜମା ଲାଗୁନି, ତ ଖାଇନୁ କିଛି। ତ ରୋଷେଇବାସ ଯାହା ହେବ, ତ ସବୁ ତ କାମ ସରିଗଲାଣି। ତ ପ୍ଲିଜ୍ ମୁଁ କହି ରଖୁଛି ପ୍ରଥମେ ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଖାଇବାକୁ ଆଉ ଇଚ୍ଛା ହେଉନି, ଖାଇବୁ ନା କିଛି। ଆଉ ମୁଁ ମୋର ଯେଉଁ ଭାଜିଥିଲି ସକାଳେ ଭଜା, ତ ଭଜା ଟିକେ ଆକ୍ଚୁଆଲି ମୋତେ ଭଜା ହିଁ ଖାଇବାକୁ ଭଲ ଲାଗେ ଖାଲି ପାଟିରେ। ଆଉ ମୁଁ ଟିକେ ଅଳ୍ପ ଭଜା ଆଣିଛି, ଖାଇବି। ଖାଇସାରି ତାପରେ ରୋଷେଇବାସ ହେବ। ଆମ ଧନ ବି ଖାଇକି ଚିତା ଚୈତନ୍ୟ ହେଇସାରିଲାଣି। ହା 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 ହା। ଧନ, ସେଟା କ'ଣ କ'ଣ ସେଟା? ସେଓ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆପଲ୍ ମାନେ ସେଓ, ଏଟା ହେଉଛି ଅଲଗା ସେଓ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ତ ସଣ୍ଡେ, ତ ଆଜି ଭାକୁଡ଼ ମାଛ ଯେଉଁ ଫ୍ରାଏ ହେବ, ତ ମୁଁ ଆଜି ମସଲା ଦେଇକି କରିନି, ଅଦା ରସୁଣ ଛେଚିକି ହିଁ ନେଇଛି। ତ ଭଲସେ ରେସିପି ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ତ ଯାହା ବି ଭିଡ଼ିଓ ବନେଇଛି, କାହିଁକିନା ବହୁତ ଜୋରରେ ଗରମ ହେଉଥିଲା, ତ ବାହାରେ ମୋବାଇଲ ଧରିକି ଭିଡ଼ିଓ ବନେଇବା, ଏକରେ ରୋଷେଇ କରିବା, ମୁଁ ଏକା ସାଙ୍ଗରେ କରିପାରିଲିନି। ଯାହା ବି ଭିଡ଼ିଓ ବନେଇଛି ସେଇଟା ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ସେପଟରେ ଦିଦି ବି ରୋଷେଇ ଘରେ ରୋଷେଇ କରୁଛନ୍ତି, କାହିଁକିନା ଡାଲି ଆଉ ଶାଗ ବି ହେବାର ଥିଲା, ତ ଦିଦି ତାଙ୍କର ସେପଟରେ କରୁଛନ୍ତି, ମୁଁ ମୋର ଚୁଲିରେ ମାଛ ଫ୍ରାଏ କରୁଛି। ଡାଲିରେ ବେଶୀ ପାଣି ହେଇଗଲା କି? ଆଉ ବନ୍ଦ କରିଦଉନ, ବନ୍ଦ କରିଦଉନ। ଖୋଲିଗଲାଣି ବା ଡାଲି, ବନ୍ଦ କରିଦେଉଛି।
ଟମାଟୋ ସିଝିଗଲାଣି।
ହଁ, ଟମାଟୋ ସିଝିଗଲାଣି। ମାଛ ଫ୍ରାଏ ମସଲା ହେଇଗଲା, ତ ମାଛ ପକାଇ ସାରିଲା ପରେ ମୁଁ ପାଣି ବି ଦେଇ ନେଇଛି ଅଳ୍ପ, କାହିଁକିନା ଯେହେତୁ ମାଛ ଫ୍ରାଏ ହେବ।
କାହିଁକିନା ଭିଡ଼ିଓ ବି ଭଲସେ ବନେଇ ପାରୁନା, କାହିଁକିନା ବହୁତ ଜୋର ଗୁଳୁଗୁଳି ଆଜି ପ୍ରବଳ ହେଉଛି। ତ ରେଡ଼ି ହେଇଗଲା, ଟିକେ ଢାଙ୍କିଦେବି, ତ ପାଣି ଟିକେ ମାଛଟା ତାରି ଭିତରେ ଫୁଟିବ। ଟିକେ ଢାଙ୍କିଦେବି। ତାପରେ ଇଏ ତିନିଟା ମାଛ ରହିଲା, ଆମ ଧନର ଗୋଟେ ଆଉ ବୋଉଙ୍କର ଗୋଟେ ଆଉ ଦିଦି ତାଙ୍କର ଗୋଟେ ଭଜା ମାଛ ଖାଇବେ। ସରିଗଲା। ମାଛଟା ରଖିଦିଅ ଗୋଟେ ତାଟିଆରେ। ଧୋଇଦେବା କଷାଟା। ଆଜି ଭାରି ଜୋର ଗୁଳୁଗୁଳି ହେଉଛି ତ। ସେ ମାଛ ତରକାରୀ ମାଛ ଦେଲ ନା? ସେ ଯା ସେଇଠୁ ପଖାଳ ଯା ଖାଇକି ଯାଇଥିଲା, ଆଉ ଭାତ ଖାଇନା, ରୁଟି ଖାଇଲା ନା, ସେ ଆଉ ଖାଇଲା ନା ଭାତ।
ସବୁ ଆଇଁଷ ଆଣି ମୋ ଗାଲ ମୁହଁ ଫୁହ।
ଏ ନାଶନା ହେଇଗଲାଣି।
କହିଲା, ତୁ କାଞ୍ଚି ଉଠୁଲୁ କାହିଁକି? ତାକୁ ପୁଣି ସାନମା ମୋତେ କ୍ଲିୟର କରିଦେଲା। ସେଥିପାଇଁ ଅମିଆ ମତେ ଦାଢ଼ି ସିଏ ଦାନ୍ତ କହୁଥିଲି ସେଭିଂ କ୍ରିମ୍ ମାରି ସେ ଘଷିଲା। ଘଷିଲା ପରେ ସେ ତାର ଆଜି ହାତ ଗଲା, ହାତ ଆଇଁଷା କ'ଣ କରୁଛୁ?
ବାପା ପଚାରିଲେ, କହିଲେ କଣ ଖାଇଛୁ? ନା, ମୁଁ ପଖାଳ ଭାତ କଣ୍ଟିଆ ଭଜା ଖାଇଛି।
ପଖାଳ ଭାତ।
ପୁରା ଜେଜେ ପାଖରୁ ପଖାଳ ଭାତ।
ଇଏ ପଚାରିଲା, ଏଟା କି ମାଛ ହେଇଛି? କହିଲା, ଜାଣିନୁ କି ଏଇଟା ବା କଣ୍ଟିଆ ମାଛ।
ସେ କହିଲା, ଇଏ କି ଶୁଖୁଆ? କହିଲା, ଶୁଖୁଆ ନୁହଁ।
ନା, ଇଏ କହିଲା କି ଶୁଖୁଆ? କହିଲା, କଣ୍ଟିଆ ମାଛ।
ସବୁ ମାଛ ନାଁ ଜାଣିଛି।
ତା ବାପା।
ସେ ବୁଢା ହେଇଗଲେ ତମେ ଏଇଭଳିଆ ଖୋଲିଦବ ନା?
ନା, ଖେଳୁଥିଲା, ମୁଁ ଖାଲି ତାକୁ ଡାକିଦେଲି, ଚାଲ ମାଛ ଭଜା ହେଲାଣି, ଖାଇବା ପଖାଳ। ଆଉ ଡେଇଁକି ହଁ ପକେଇ ପାକେଇ ଦେଇକି ପଳେଇଲା। ମୁଁ ଡାକୁଥିଲି, କୁଆଡ଼େ ଗଲା ଇଏ?
ଏଇ
ଖାଇବ କଣ ଏତେ ଗୁଟା ଇଏ ବହୁଛି ସେ ହଲ୍ଲା କରିବ ଆଉ।
ବସୁଛି, ହଁ। ଟ୍ୟୁବୱେଲ ପାଖରେ ଥିଲା, ମୁଁ କହିଲି ହେଇ ସେଇଠି ଆଇଲାଣି। କହିଲା, ମୁଁ ଯାଉଛି ଏବେ ଖାଇବି, କହି ଦଉଥିଲା।
ଦୁଇ ପଟୁଆ ପାନିଆର ଦେଖୁନୁ, ଏପଟୁ ଉଠେଇ ଏପଟୁ।
ହଁ।
ଆରେ ଧନ, ଧନ, ଆଜି ବିରିୟାନୀ ଯିବୁ ନା? ଆଜି ସିଆଡ଼େ ଯିବୁ ନା?
କହିଲା, କିଟା କାଟୁଛି, ମୋର ଟିକେ କହିବୁ ଏଇଭଳିଆ ଟିକେ ଡିଜାଇନଟା। ମୋର କଣ ଇଏ କହିବୁ କେବେ ଟିକେ କାଟିଦବ ଆଉ।
ଆରେ ମୁଁ ବି ଦେଇଥିଲି ମା।
ଭାକୁର ମାଛ।
ହଁ।
ରୋହି ହେଲେ ପିତା ଲାଗିବ।
ହେଁ?
ରୋହିଟା ପିତା।
ଏଟା ପିତା ଲାଗୁଛି ନା ଟିକେ? ନା, ଇଏ ଲାଗୁନି ପିତା।
ପିତା ଲାଗିବ।
ଇଏ ମତେ ଏତେ ଗୁଡ଼ା
ତ ସେମାନେ ଖାଇସାରିଲା ପରେ ଆମେ ବି ଖାଇଦେଲୁ। ତ ଖାଇସାରିଲା ପରେ ତାପରେ ବାସନ ଫାସନ ଧୋଇକି ଦିଦି ତାଙ୍କର ଗ୍ୟାସ୍ ବି ପୋଛି ଦେଇଥିଲେ। ଥମ୍ସଅପ୍ ଆଣିଥିଲେ ପିଇବା ପାଇଁ, ତ ସିଏ ତାଙ୍କର ସବୁ ପିଇ ଦେଇଥିଲେ। ତ ଆମେ ଆମର ଦିଦି ଉଜାଡ଼ୁଛନ୍ତି, ଆମେ ଆମର ଦୁଇ ଜଣ ପିଇବୁ, କାହିଁକିନା ଟିକେ ଖରାଦିନ ଯେହେତୁ ଟିକେ ଥଣ୍ଡା ପିଇବାକୁ ତ ଇଚ୍ଛା ହୁଏ। ତାପରେ ଟିକେ ଯେହେତୁ ଆଇଁଷ ଖିଆ ହେଇଛି, ଟିକେ ଟିକେ ଭଲ ଲାଗିବ ଥଣ୍ଡା ପିଇଲେ। ତ ସେଇଥିପାଇଁ ସେ ତାଙ୍କର ପିଇ ସାରିଲେଣି, ତ ଆମେ ଟିକେ ପିଇଦେବୁ ଆଉ।
ମାଛ କ୍ଷୀର ସବୁ ଖାଇବୁ।
ନା, ଆଗେ ମାଛ ଖାଇଦବ, ତମେ ତ ପାଠ ପଢିବ। ରାତିରେ ଶୋଇଲା ବେଳେ କିଛି ସମୟ ପରେ ଯିବ ଇଣ୍ଡକ୍ସନରେ ଖାଲି ଟିକେ ଉଷୁମ କରିଦବ, ଶୋଇପଡ଼ିବ। ଆଉ ଫ୍ରିଜ ଟିକେ ବନ୍ଦ କରିକି ଶୋଇପଡ଼ିବ, ହେଲା?
ତ ବନ୍ଦ କରିଦେଇଛି ମୁଁ।
ହଁ, ବସ, ତମେ ଦୌଡ଼ିବାକୁ ଯିବ?
ହଁ, ମେଘ ଫେଘ ବି ଆଇଲାଣି, ବନ୍ଦ କରିଦେଇକି ତମେ ପଳେଇବ, ହେଲା?
ତମେ କୋଉଦିନ ପରଦିନ ଆସିବ?
ଆଉ ତମେ କାଲି କେମିତି ଖାଇବ? ଆମେ ପରଦିନ ଆସିବୁ।
ମୁଁ ଖାଇନି, ତମେ ରହିଯାଉ ନା।
ରହିଯିବୁ ତ କହିବ ନା, ପୁଣି ଆସିଲେ ନା ମୁଁ କେମିତି ଖାଇବି?
ମୁଁ ଖାଇବି।
ହଉ, ଚલો।
ନେଇ ଆସିଛି କହିଲା ଧନ, କହିଲା ମୋ ଭ୍ୟାନିଟା ଆଗେ ନେଇଯାଉଛି।
ଭେନିଟା ଆଗେ ନେଇକି ସେ ପଳେଇଛି।
ପଳେଇଛି।
ଏଇଟା ଧର, ନିଅ।
ମାନେ ତମେ ଯେମିତି ଦଉଛ ଯେମିତି କ'ଣ ଚପଲ ପିନ୍ଧିଛି ମୁଁ କାହିଁକି?
ଏଇଠି ଗାଡ଼ିରେ ବସି ପିନ୍ଧିବୁ।
ନା, ଏଇ ସୁଟା ନେଇଯାଇଛି, ଏଇଟା ଭଲ ହବ।
ଆଚ୍ଛା, ଚପଲ ପିନ୍ଧିଥାଉ, କିନ୍ତୁ ସେଇଟା ପିନ୍ଧି ଯାଉଛ। ଚାଲ।
ହଉ, ଚପଲ ପିନ୍ଧିଥାଉ, ଏଇ ସୁଟା ବି ନେଇଯିବା।
କି ଗରମ ବାବା!
ବାବା ବସୁନାହାନ୍ତି।
ବସ, ମୁଁ ଷ୍ଟାର୍ଟ ମାସରେ।
ଧନ, ମୁଁ ଯିମି ନା, ତୁ ଯା।
ତମେ ଆଗେ ବସ, ମୁଁ ସାଇଡ୍ ବସ।
ନା, ମୁଁ ସାଇଡ଼୍ ବସ। ତମ ଛୋଟ ପିଲାଟା କ'ଣ ସାଇଡ଼୍ ବସିବ? ହଁ।
ବାବା ଆଗରେ ବସି କଣ ଯାଇପାରିବ?
ହଁ, ପଳେଇବି ଆଉ କଣ କରିବା।
ଏ ଜାଗା ଛାଡ଼େ।
ଆଗ ପଛ ହେଇକି ବସି ପଡିବା, ଆସ ବାବା, ବସି ପଡ।
ଆଉ ସେଇଠି ଧରିବା କେମିତି ବସିବ ତମେ?
ହଁ, ଦେଖିବା କଣ କେମିତି। ବେଲ କଣ ମାରୁଛୁ?
ଆଉ ସେ ଭାଇ ନହେଲେ ଇଆଡୁ ଉଠେଇ ବସିବେ ନା।
ତମେ ପଛକୁ ବସୁନ।
ଆରେ ବାବା ବସିବେ ବୋଲି ଆଗକୁ ପଳେଇ।
ଧନ, ତମେ କୋଉଟାରେ ବସ।
କୋଉଟା ବସି ପଡୁନ।
ତ ଆମେ ବାପା ବୋଉଙ୍କୁ ଛାଡ଼ିବାକୁ କାଟଣା ଆସିଥିଲୁ। ତ ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ। ତ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ଯେହେତୁ ମାନେ ଟିକେ ଇଏ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ତ ସବୁବେଳେ ମୁଁ ଭିଡ଼ିଓ ବନେଇ ପାରୁନି। ତ ଚାଉମିନ ନେଇକି ଘରକୁ ପଳେଇ ଆସିଥିଲୁ। ତ ଆସିକି ଶାଢ଼ୀ ଆଣିବାକୁ ଯାଇଥିଲୁ, ତ ଆସିକି ହିଁ ଖାଇଲୁ। ଘରେ ରଖିଦେଇକି ଯାଇଥିଲୁ, କାହିଁକିନା ଲେଟ୍ ହେଇଯିବ ବୋଲି ସେଥିପାଇଁ ଆଗେ ପଳେଇ ଯାଇଥିଲୁ ଶାଢ଼ୀ ଆଣିବାକୁ। ତ ମୁଁ ଆପଣମାନଙ୍କୁ ବି ଶାଢ଼ୀ ଦେଖେଇବି। ତ ମୁଁ ଖାଇସାରେ ତାପରେ ରାତିର ଖାଇବା ବି ବନା ହେବ। ତ ବନା ସରିଲା ପରେ ଯାଇକି ତାପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ତ ଯେଉଁ ବ୍ରତ ଆସୁଛି, ସତ୍ୟବାନ ବ୍ରତ, ତ ତା ପାଇଁ ତ ବୋଉ ଆମକୁ 2 ଖଣ୍ଡ ଶାଢ଼ୀ କିଣିଦେଲେ। ତ ଦିଦିଙ୍କର ମୋର ସେମ୍ ଶାଢ଼ୀ ଆଣିଲୁ, ଖାଲି କଲର୍ ଅଲଗା। ତ ଚାଲନ୍ତୁ ଆଗେ ଖାଇନିଏ, ତ ତାପରେ ଆପଣମାନଙ୍କୁ ଦେଖେଇବି। ରୁଟି ଭଜା ବି ସରିଗଲାଣି। ଏଇଟା ମୋ ଧନର ବାଇଗଣ ଭଜା ହେଇଛି, କାହିଁକିନା ଆମର ପୋଟଳ ଭଜା ହେଇଛି, ସେ ତାର ବାଇଗଣ ଖାଇବ। ତ ଆମେ ମାର୍କେଟ ଯାଇଥିଲୁ। ମୁଁ ଏଇ କଟନ୍ ଶାଢ଼ୀଟା ଆଣିଲି। ଯେଉଁ ଯେହେତୁ ବ୍ରତ ଆସୁଛି 19 ତାରିଖ, ତ ତା ପାଇଁ ଶାଢ଼ୀ ନେଇ ଆସିଲି। ହଁ, ଖୋଲା ଯେଉଁଟା ଅଛି।
ସାଙ୍ଗରେ କର୍ମୀ, ସମର୍ଥକ, ସାଂସଦ ପ୍ରମିଳା ବିଷୋୟୀ ସମସ୍ତେ ଆସି ପହଞ୍ଚୁଛନ୍ତି ମନ୍ଦିରରେ।
ଆଉ
ତାପରେ ଗୋଟାଏ ପରେ ଗୋଟାଏ ନଡ଼ିଆ ବାଡ଼ା ଚାଲିଥାଏ, ବାଡ଼ା ଚାଲିଥାଏ, ବାଡ଼ା। ଆଉ କୁଆଡ଼େ ଇଏ ଆଜି ବୋଲି ନୁହେଁ, ଯେବେଠୁ ତାଙ୍କୁ ଟିକେଟ ମିଳିଛି ବିଧାୟକଙ୍କୁ, ସେ ଏମିତି ମାନସିକ କରି ନଡ଼ିଆ ବାଡ଼େଇ।
ଦେଖୁଛି, ତୁ ଦେଖ।
ଚଳୁନା। ଏ ମାନବ ସେବା ହିଁ ମାଧବ ସେବା। ଏ ମାନବ ସେବା କଲେ କଣ ହବନି? ଏମିତି ଖାଲି ନଡ଼ିଆ ବାଡ଼େଇଲେ ହବ? ଆଉ ଗୋଟେ କଥା ହେଇଯାଇପାରେ। ଏବେଠୁ 24 ପାଇଁ ବି ମାନସିକ କରିଦେଇ ଏମିତି ଆଡୁ ତାର। ଆଉ କଣ? ଆଉ ରହିଲା ମାନବ ସେବା। ଆଉ ମାନବ ତ ବୁଝୁଛନ୍ତି, ଆଉ ତାକୁ କଣ ଆଉ ବେଶୀ ବୁଝେଇବା ସେବା କରିବା।
ଏଇଟା ଦିଦିଙ୍କର, ଏଇଟା ମୋର।
ସେଇଟା ତୋର?
ହୁଁ।
ତୋ ଚୁମକିଟା ଏଇଠି ଦେଖାଯାଉଛି।